ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଟ୍ୟାପ୍ ଉପରେ କହିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ବର୍ଷା ବି ହେଉଛି, ଆପଣମାନେ ଆବାଜ ଶୁଣିପାରୁଥିବେ ବର୍ଷାର ଶବ୍ଦ। କାଲି ସକାଳେ ଦିନସାରା ବର୍ଷା ହେଇଥିଲା, ଆଜି ବି ସକାଳଠୁ ବର୍ଷା ହେଉଛି, ଏବେ ବି ହେଉଛି। ବାହାରେ ମଧ୍ୟମ ଧରଣର ବର୍ଷା ହେଉଛି। ଏ ଦେଖନ୍ତୁ, ଏବେ ଟିକେ ବଢ଼ିଗଲା ବର୍ଷା। ଆସନ୍ତୁ, ମୁଁ ଆପଣଙ୍କୁ ପାଣି ପାଇପ୍ ଉପରେ କହିବି, ଟ୍ୟାପ୍ ଉପରେ। ବିଶେଷ କରି ଲୋକମାନେ ଯେଉଁ ଆମର ଟ୍ୟାପ୍ ଖୋଲନ୍ତି, ଟ୍ୟାପ୍ଟା ସାଧାରଣତଃ ଲୋକମାନେ, ଏ ଦେଖନ୍ତୁ, ଏଇଟା ଏଠି ଦୁଇଟା ଟ୍ୟାପ୍ ଅଛି। ଧରନ୍ତୁ, ପାଣି ବନ୍ଦ କରିବାର ବି ଟ୍ରିକ୍ ଅଛି, ତାର କୌଶଳ ଅଛି। ପ୍ରାୟ ଘରେ ପାଣି ସବୁ ଏମିତି ଏଇଭଳିଆ ଦେଖନ୍ତୁ, ଏମିତି ଲିକେଜ୍ ହେଉଥିବ। ତାର ସବୁ ବିଭିନ୍ନ ଇଏ ଦେଖନ୍ତୁ, ମୁଁ ଏଇଟା ପୁରା ଦେଖନ୍ତୁ ପୁରା ଟାଇଟ୍ କରିଛି। ଏ ପାଣି ଦେଖନ୍ତୁ, ଟପ୍ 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 ହେଇକି ବହି ଚାଲିଛି, କିନ୍ତୁ ପୁରା ଲାଷ୍ଟ ଯାଏ। ଆଉ ଏପଟୁ ହେଲେ ଏ ଖୋଲିଲା ଏମିତି, ଏପଟୁ ପୁରା ଖୋଲି, ଏଇଟା ପୁରା ଖୋଲିଗଲା ଏବେ। ତାପରେ ମୁଁ ତାକୁ ଏ ଦେଖନ୍ତୁ, ପୁରା ବନ୍ଦ କରିଦେଲି। ପୁରା ବନ୍ଦ କଲେ ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି। ସେ ବନ୍ଦ ହେଉନାହିଁ, ତା ୱାସର ଭିତରେ ଖାଇଯାଇଥାଏ। ସେଥିପାଇଁ ତାକୁ ପ୍ରାୟ ଘରେ ଏମିତି ଖୋଲା ଛାଡ଼ି ଦେଇଥିବେ, ସେ ପାଣି ଦ୍ୱାରା ଦିନ ରାତି ଏମିତି ବାହାରୁଥିବ। ବନ୍ଦ ହେଇଛି, କିନ୍ତୁ ବନ୍ଦ ହେଲେ ମଧ୍ୟ କ'ଣ ହେବ, ତା ଭିତରୁ ୱାସର ଖାଇଯାଇଥିବାରୁ ପାଣି ଅନବରତ ଏମିତି ବହି ଚାଲିଥିବ ଡ୍ରପ୍ ଡ୍ରପ୍ ହେଇକି। ତାର ଟ୍ରିକ୍ ହେଉଛି, ଦେଖନ୍ତୁ, ଟିକେ ହାତକୁ ପଛକୁ ଏମିତି ବୁଲେଇ ଦେବେ, ମାନେ ଖୋଲା ପୋଜିସନରେ ରଖିବେ। ଏ ଦେଖନ୍ତୁ, ଏଇଟା ପୁରା ଟାଇଟ୍ ହେଇଗଲା, ପାଣି ବାହାରିଲା। ତାକୁ ଟିକେ ଏ ଦେଖନ୍ତୁ କମିଗଲା, ଆଉ ଟିକେ ପୁରା ସୂତା ସୂତାରେ ତାକୁ ବନ୍ଦ କରିବେ। ଦେଖନ୍ତୁ, ପୁରା ବନ୍ଦ ହେଇଗଲା। ଇଏ ହେଉଛି ଗୋଟେ ବହୁତ ସୁନ୍ଦର କୌଶଳ। ଦେଖନ୍ତୁ, ପୁରା ବନ୍ଦ ହେଇଗଲା। ଆଉ ଯଦି ଆକୁ ପୁରା ଦେଖନ୍ତୁ, ମୁଁ ଆହୁରି ଟାଇଟ୍ କରୁଛି, ପୁରା ବନ୍ଦ କଲେ ପାଣି ବାହାରିଲା। ପ୍ରାୟ ଘରେ ଏମିତି ଜଳ ସବୁ ଅପଚୟ ହେଉଛି, ପାଣି ଅପବ୍ୟବହାର ହେଉଛି, ନଷ୍ଟ ହେଉଛି। ଜଳ ହିଁ ଜୀବନ। ଗୋଟିଏ ଗୋଟିଏ ବୁନ୍ଦାର ପାଣିର ମହତ୍ତ୍ୱ ଅଛି, ମହତ୍ତ୍ୱ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ମହତ୍ତ୍ୱ ରହିବ। ତେଣୁ ଜଳ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ। ଜାଣିଲେ ତ ଟ୍ରିକ୍? ଏ ହେଲା ଫୁଲ୍ ସ୍ପିଡ଼, ଏ ପୁରା ଟାଇଟ୍ କରିଦେଲି। ଏ ଦେଖନ୍ତୁ, ପାଣି ଡ୍ରପ୍ ଡ୍ରପ୍ ହେଇ ସୂତା ସୂତା ହେଇ ବାହାରୁଛି। ଦେଖନ୍ତୁ କେତେ ଜୋରରେ ବାହାରୁଛି ପାଣି। ଯଦି ମୁଁ ଆକୁ ଟିକେ ପଛକୁ କରିଦେଲି, ବନ୍ଦ ହେଇଗଲା। ଯଦି ବନ୍ଦ ହେଉନି, ଏ ଟିକେ ଗୋଟେ ଗୋଟେ ଡ୍ରପ୍ ବାହାରୁଛି, ଆଉ ଟିକେ ହାଲକା କି ପଛକୁ ଦେଖିଲେ, ଏବେ ପୁରା ବନ୍ଦ ହେଇଗଲା। ଏପଟଟା ବି ସେଇଭଳିଆ। ଏଇଟା ଅବଶ୍ୟ ବନ୍ଦ ହେଇଯାଉଛି, କିନ୍ତୁ ବେଳେବେଳେ ୟାର ବି ପ୍ରୋବ୍ଲେମ୍ ଦିଏ। ତା ପଏଣ୍ଟରେ ରହିଲେ ବନ୍ଦ ହେବ, ନହେଲେ ଦେଖନ୍ତୁ ଏଇଠୁ ବନ୍ଦ ଅଛି। ସେ ଆହୁରି ଏ ଦେଖନ୍ତୁ, ଆହୁରି କେତେ ମୋଡ଼ିଲେ ଯାଇକି ସେ ଲାଷ୍ଟ ଯାଉଛି। କିନ୍ତୁ ମୁଁ ତାକୁ ଯେତିକି ପାରୁଛି ପୁରା ସ୍ଲୋ କରିକି ଧୀରେଇକି, ଟିକେ ସମୟ ଲାଗିବ। ଏ ଦେଖନ୍ତୁ, ବନ୍ଦ ହେଇଗଲା ଏଇଠୁ।
କିନ୍ତୁ ତାକୁ ଲାଷ୍ଟ ଏଇଟା ଏ ଦେଖନ୍ତୁ, ଏତେ ମୋଡ଼ିଲା ପରେ ଯାଇକି ଲାଷ୍ଟ ହେଉଛି। ତେଣୁକରି ଏବେ ତ ଆସୁନି, କିନ୍ତୁ ବନ୍ଦ କଲା ପରେ ଏପଟେ ବି ଆସୁଥିଲା। ଇଏ ହେଉଛି ବନ୍ଦ ହେଲା, ବାସ୍। ଆଉ ଟିକେ ହାଲକା ସୂତା ସୂତାରେ କାମ, ଜୋରରେ ମୋଡ଼ିବେନି, ଏକଦମ ଧୀରେ ଧୀରେ। ଇଏ ହେଲା ଗୋଟିଏ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଟ୍ୟାପ୍ ବି ତ ଆସୁନି ଏବେ ପାଣି। ଏ ଦେଖନ୍ତୁ, ଏଟା ବେସିନ୍ର ଟ୍ୟାପ୍। ଏ ଟ୍ୟାପ୍ଟା ମୁଁ ଏଇ ଖୋଲିଲି ଫୁଲ୍ ସ୍ପିଡ଼୍, ତାପରେ ଧୀରେ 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 ବନ୍ଦ କଲି, ଧୀରେ ଧୀରେ। ଦେଖନ୍ତୁ, ପୁରା ଲାଷ୍ଟ ଯାଇ ଯାଇଛି, କିନ୍ତୁ ପାଣି ତାର ବହି ଚାଲିଛି। ଏ ଦେଖନ୍ତୁ, କେତେ ଜୋରରେ ପାଣି ବାହାରୁଛି। ଛୋଟ ପିଲାମାନେ ତ ଜାଣିପାରିବେନି ଏହାକୁ, ସେମିତି ସାଙ୍ଗେ ସାଙ୍ଗେ ବନ୍ଦ କରି ପଳାଇବେ। ଛୋଟ ପିଲା କ'ଣ, ବଡ଼ ଲୋକ ବି ପ୍ରାୟ ଜାଣିପାରନ୍ତିନି, କାହିଁକିନା ବେସିନ୍ଟା ଏଟା ପୁରା ଧଳା ହେଇଥିବାରୁ ପାଣି ତା ସହିତ ପ୍ରାୟତଃ ମିଶିଯାଏ। ଭଲ ଭାବରେ ଲକ୍ଷ୍ୟ ନ କଲେ ତାହା ଜଣା ପଡ଼େନି। ତେଣୁକରି ଆପଣମାନେ ଦେଖନ୍ତୁ, ସେଠି ସ୍ଲୋ କଲି ଯେତେବେଳେ ବାଥରୁମ୍ରେ, ସେ ଟ୍ୟାପ୍ ପୁରା ଧୀରେ ଧୀରେ ବ୍ୟାକ୍ କଲାବେଳକୁ ବନ୍ଦ ହେଉଛି, କିନ୍ତୁ ପୁରା ଟାଇଟ୍ କଲାବେଳକୁ ପାଣି ବାହାରୁଛି। କିନ୍ତୁ ଏଠି ଟାଇଟ୍ ଅଛି, କିନ୍ତୁ ପାଣି ବାହାରୁଛି। ଏଠି ଏ ଦେଖନ୍ତୁ, ଆହୁରି ଜୋରରେ, ଏତିକି ଜୋରରେ ଦେଖନ୍ତୁ, ପୁରା ବନ୍ଦ ହେଲା। ଆଉ ଥରେ ଦେଖାଇ ଦେଉଛି, ଫୁଲ୍ ପାଣି ଆସିଲା ଏବେ। ଏତିକି ଛାଡ଼ିଦେଲେ ବି ପାଣି ଦେଖନ୍ତୁ କେତେ ଜୋରରେ ବାହାରୁଛି। ଆକୁ ଯଦି ପୁରା ଟାଇଟ୍ ମୁଁ କରିବି, ଏ ଦେଖନ୍ତୁ, ପୁରା ଟାଇଟ୍ କଲେ ଯାଇକି ଏଇଟା ପାଣି ବନ୍ଦ।